ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଜସ୍ଥାନ ଚେନ୍ନାଇକୁ 32 ରନରେ ପରାସ୍ତ କରିଥିଲା। କିନ୍ତୁ ଏହିସବୁ ମଧ୍ୟରେ ମହେନ୍ଦ୍ର ସିଂ ଧୋନିଙ୍କ ଏକ ବିରଳ ରୂପ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଚେନ୍ନାଇର ଖେଳାଳିମାନଙ୍କ ଉପରେ ରାଗରେ ଚିଲ୍ଲାଉଥିବାର ନଜର ଆସିଥିଲେ। ଏହି ଘଟଣାଟି ଚେନ୍ନାଇର ବୋଲିଂ ସମୟରେ ଦେଖିବାକୁ ମିଳିଥିଲା ଏବଂ ଧୋନିଙ୍କ ଏପରି ରାଗ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହେନ୍ଦ୍ର ସିଂ ଧୋନି ସର୍ବଦା ତାଙ୍କର ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା ଅଟନ୍ତି, କିନ୍ତୁ ଗତକାଲି ଧୋନି ତାଙ୍କର ରାଗ ଉପରେ କାବୁ କରିପାରି ନଥିଲେ। ବାସ୍ତବରେ ରାଜସ୍ଥାନର ପାରିର 16ତମ ଓଭରରେ ଧ୍ରୁବ ଜୁରେଲ ଏବଂ ସିମରନ ହିଟମାୟର ବ୍ୟାଟିଂ କରୁଥିଲେ ଏବଂ ଓଭରର ତୃତୀୟ ବଲ୍ଟି ହିଟମାୟର ଖେଳି ନ ପାରିଥିବାରୁ ବଲ୍ଟି ସିଧା ଧୋନିଙ୍କ ହାତକୁ ଯାଇଥିଲା। ଏହାପରେ ଧୋନି ତୁରନ୍ତ ବଲ୍ଟିକୁ ଧରି ରନ୍ଆଉଟ୍ ପାଇଁ ନନ୍ ଷ୍ଟ୍ରାଇକର ଏଣ୍ଡକୁ ଥ୍ରୋ କରିଥିଲେ, କିନ୍ତୁ ପିଚ୍ ମଝିରେ ଚେନ୍ନାଇର ବୋଲର ପଥିରାନା ଛିଡ଼ା ହୋଇଥିବା କାରଣରୁ ଧୋନି ରନ୍ଆଉଟ୍ କରିବାରେ ବିଫଳ ହୋଇଥିଲେ। ଯାହାପରେ ମହେନ୍ଦ୍ର ସିଂ ଧୋନି ଅସନ୍ତୋଷ ପ୍ରକାଶ କରିଥିବାର ନଜର ଆସିଥିଲେ ଏବଂ ଏହା ସହ ରାଗରେ ଖେଳାଳିମାନଙ୍କ ଉପରେ ଚିଲ୍ଲାଇବାକୁ ମଧ୍ୟ ଲାଗିଥିଲେ। ଧୋନିଙ୍କର ଏପରି ରୂପ ବହୁତ କମ୍ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଖେଳାଳିମାନଙ୍କ ସହ ଦର୍ଶକମାନେ ମଧ୍ୟ ଧୋନିଙ୍କ ରାଗ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ।